ଆଜେକ୍ସ ସାଙ୍ଗେ ଥାଇକି ଆଉ ଦୁଇଟା ପୁଅଙ୍କ ସାଙ୍ଗେ ବି ସେ ରିଲେସନରେ ଥିଲା।
ଜିଜ୍ଞାସା ଧୋକା ଦେଉଥିଲା ଆଜେକ୍ସକୁ। ସାଙ୍ଗ ଖୋଲି ଦେଇଛନ୍ତି ଆଜେକ୍ସଙ୍କ ପ୍ରେମିକା ଜିଜ୍ଞାସାଙ୍କର ସବୁ ଗୁମର। ଗୋଟି ଗୋଟି କରି କହିଛନ୍ତି ସବୁ ସତ କଥା, କେଉଁଥିପାଇଁ ଥିଲେ ସେ ମାନସିକ ଦୁଶ୍ଚିନ୍ତାରେ, ମାନସିକ ଚାପରେ। ଏଣେ ଆଜେକ୍ସଙ୍କର ମା ଦେଇଛନ୍ତି ପୋଲିସ ଥାନାରେ ଅଭିଯୋଗ ଏବଂ 306 ଧାରାରେ ଲାଗିଛି ଏବେ ଏଫଆଇଆର୍, ଯେଉଁଥିରେ ଆବେଟମେଣ୍ଟ ଟୁ ସୁଇସାଇଡ୍, ଅର୍ଥାତ୍ ଜଣକୁ ହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ଏଭଳି ସଙ୍ଗୀନ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଛି ପୋଲିସ। ଶୁଣନ୍ତୁ କ'ଣ କହୁଛନ୍ତି ଆଜେକ୍ସଙ୍କ ସାଙ୍ଗ।
ଆଜେକ୍ସ ସାଙ୍ଗେ ଥାଇକି ଆଉ ଦୁଇଟା ପୁଅଙ୍କ ସାଙ୍ଗେ ବି ସେ ରିଲେସନରେ ଥିଲା। ତ ତା ଫୋନରେ ରେକର୍ଡ଼ିଂ ବି ଥିଲା, ଆଜେକ୍ସର ମୋର ଶୁଣିଥିଲୁ। ମୁଁ ତାକୁ ମନା କରିଥିଲି ସେବେଠୁ କି ରହିବୁନି, ରହନା ଭାଇ। ବ୍ଲାକମେଲିଂ ବଗେରା ତ ହଁ, ନୋଟ୍ସ ତ ମିଳିଛି ନା, ମତଲବ ପଇସା ଆଣ୍ଡ ଅଲ୍। ତ ସେ ପୁଅ ପାଇଁ କ'ଣ ଦେଖନ୍ତୁ ଭାଇ, ଫେମ୍ ଆସିଲା, ଫେମସ୍ ଅଛ ତ କିଛି ବି ମାନେ ଗୋଟେ ମାନେ ଇନସିକ୍ୟୁରିଟି ଆସିଲେ ତ ତମେ ମାନେ କହିବ ନା କି।
ଶୁଣିଲେ ତ, 6 ମାସର ପ୍ରେମ ଥିଲା ଆଉ ଏପଟେ ତାଙ୍କ ପ୍ରେମିକା ଅନ୍ୟ ପୁଅଙ୍କ ସହିତ ସମ୍ପର୍କ ରଖିଥିଲେ, ଯାହା ଜାଣି ସାରିଥିଲେ ଆଜେକ୍ସ, ଯାହାର ଅଡିଓ କଲ୍ ମଧ୍ୟ ସେ ଶୁଣିଥିଲେ ଏବଂ ତାଙ୍କ ସାଙ୍ଗ ଆଜେକ୍ସ ତାଙ୍କୁ ଶୁଣାଇଥିଲେ। ଏମିତିକି ସାଙ୍ଗର ମନ ଭଲ ରଖିବା ପାଇଁ ବର୍ଥଡେ ପ୍ଲାନ୍ ବି କରିଥିଲେ, ସାଙ୍ଗକୁ ଜୋତା ଗିଫ୍ଟ ବି କରିଥିଲେ, ଯାହାକୁ ପିନ୍ଧି ସେ ତାଙ୍କର ଡିଜେ ଶୋ ବି କରିଥାନ୍ତେ। ହେଲେ ହାୟରେ ଭାଗ୍ୟ, ଏହା ହେଲା ନାହିଁ। ସାଙ୍ଗ ଏବେ ସାଙ୍ଗକୁ ଝୁରି ବହୁତ ହି ମନ ଦୁଃଖ କରୁଛି, କହୁଛି କ'ଣ ମୋର ସାଙ୍ଗ ଆଉ କ'ଣ ଫେରିବ? ଅଫେରା ରାଇଜରେ ସେ ଚାଲିଯାଇଛି। ହେଲେ ଯୋଉ ଝିଅ ପାଇଁ ତାର ଏଭଳି ଅବସ୍ଥା, ତାକୁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ଆଉ ଯାହା ତଦନ୍ତ କରିବାର ଆବଶ୍ୟକତା ରହିଛି ପୋଲିସ। ସନ୍ଦେହର କଣ୍ଟା ଏବେ ଆସିଛି ପ୍ରେମିକା ଜିଜ୍ଞାସା ଆଡ଼କୁ, ଯିଏକି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଛନ୍ତି। କ'ଣ ଥିଲା ସେଭଳି କାରଣ ଯେଉଁଥିପାଇଁ ଦୁଇ ଜଣଙ୍କ ଭିତରେ ମନାନ୍ତର ରହିଥିଲା? ଯାହା ଶୁଣିବାକୁ ମିଳୁଛି, ଜିଜ୍ଞାସାଙ୍କ ସାଙ୍ଗ ରଶ୍ମିଙ୍କ ପାଇଁ ହିଁ ସବୁ ନାଟ ଉପୁଜିଥିଲା ଆଉ ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତାରେ ରହିଥିଲେ ଆଜେକ୍ସ। ତେବେ ଦେଖିବାକୁ ବାକି ରହିଲା, ଏବେ ପୋଲିସ 306 ଆଇପିସି ଧାରାରେ ଯେଉଁ କେସ୍ଟି ରେଜିଷ୍ଟର କରିଛନ୍ତି ତା ଉପରେ କେତେ ତଦନ୍ତ କରୁଛନ୍ତି, ପ୍ରେମିକାକୁ କ'ଣ ପ୍ରଶ୍ନ ପଚାରୁଛନ୍ତି ଆଉ ପ୍ରେମିକା ଜିଜ୍ଞାସା ଏହାର କ'ଣ ସବୁ ଉତ୍ତର ରଖୁଛି ଏବଂ କେଉଁ କାରଣ ଥିଲା ଯେଉଁଥିପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଗଲେ ଆଜେକ୍ସ, ତାହା ବି ଏବେ ପ୍ରଶ୍ନର ଉତ୍ତର ଅପେକ୍ଷାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।